ନମସ୍କାର, ମୁଁ ସୌମ୍ୟ ସତ୍ୟ ଡେଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଶିଶୁ ଅନନ୍ତ ଦାସଙ୍କ ବିଷୟରେ। ଶିଶୁ ଅନନ୍ତ ଦାସ ପୁରୀ ଜିଲ୍ଲାର ଭୁବନେଶ୍ୱର ନିକଟବର୍ତ୍ତୀ ବାଲିଆପାଟଣା ଗ୍ରାମରେ ଖ୍ରୀଷ୍ଟ 1488ରେ ପିତା କପିଳ ଓ ମାତା ଗୌରାଦେବୀଙ୍କ କୋଳମଣ୍ଡନ କରି ସୂର୍ଯ୍ୟବଂଶୀ ଶିଶୁ ଅନନ୍ତଙ୍କର ଆବିର୍ଭାବ ହୁଏ। ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ଜଣାଯାଏ ଯେ ସେ କୋଣାର୍କରେ ଥିବା ସୂର୍ଯ୍ୟନାରାୟଣଙ୍କ ଠାରୁ ସ୍ୱପ୍ନାଦେଶ ପାଇ ଶ୍ରୀ ଚୈତନ୍ୟଙ୍କୁ ସାକ୍ଷାତ କରିଥିଲେ ଏବଂ ତାଙ୍କ ଆଦେଶରେ ନିତ୍ୟାନନ୍ଦଙ୍କ ଠାରୁ ଦୀକ୍ଷାପ୍ରାପ୍ତ ହୋଇଥିଲେ। ତାଙ୍କର ପ୍ରଧାନ ସାଧନା ପୀଠ ହେଉଛି ଖଣ୍ଡଗିରି। ଏହି ଗିରିର ପାଦଦେଶରେ ଥିବା ଗାଦି ତପୋବନ ଆଶ୍ରମ ନାମରେ କଥିତ। କିମ୍ବଦନ୍ତୀ ଅନୁସାରେ ସେ ଯୋଗ ବଳରେ ମହାଲକ୍ଷ୍ମୀଙ୍କ କ୍ରୋଡ଼ରେ ଶିଶୁ ରୂପ ଧରି ବସୁଥିବାର ଜଗନ୍ନାଥ ପ୍ରୀତ ହୋଇ ତାଙ୍କୁ ଶିଶୁ ଅନନ୍ତ ବୋଲି ନାମିତ କରିଥିଲେ। ଅନ୍ୟ ଏକ ଜନଶ୍ରୁତି କହେ ଯେ ଜଗନ୍ନାଥ ଦାସ ଗଜପତି ପ୍ରତାପରୁଦ୍ରଙ୍କୁ ଶ୍ରୀଅଙ୍ଗ ପ୍ରଦର୍ଶନ କରାଇବା ବେଳେ ଅନନ୍ତଙ୍କ ତାଙ୍କ କୋଳରେ ବସି ଶିଶୁ ଭାବରେ ସ୍ତନ୍ୟପାନ କରିବାରୁ ସେହିଦିନ ଠାରୁ ଶିଶୁ ଅନନ୍ତ ରୂପେ ପରିଚିତ ହେଲେ। ଅଚ୍ୟୁତାନନ୍ଦଙ୍କ ଗୁରୁଭକ୍ତି ଗୀତା ଅନୁଯାୟୀ ଶିଶୁ ଅନନ୍ତଙ୍କର ରାମାନନ୍ଦ ସମ୍ପ୍ରଦାୟ ତିଳକ, ଉର୍ଦ୍ଧ୍ୱପୁଣ୍ଡ୍ର, ମନ୍ତ୍ର ସୂର୍ଯ୍ୟ ଏକାକ୍ଷର ଏବଂ ଭଜନ ହରେ ରାମ କୃଷ୍ଣ। ଏହି ମହାପୁରୁଷଙ୍କ ପ୍ରତିଷ୍ଠିତ ଗାଦି ବାଲିପାଟଣା ସ୍ଥିତ ଶିଶୁମଠରେ ଶ୍ରୀମୂର୍ତ୍ତିଦେବ ପତିତ ପାବନଙ୍କର ଏକ ବିଗ୍ରହ ଅଛି ଏବଂ ଶୁଣାଯାଏ ଯେ ସ୍ୱୟଂ ମହାରାଜା ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ସ୍ୱପ୍ନାବିଷ୍ଟ ହୋଇ ସେହି ମୂର୍ତ୍ତିକୁ ଶିଶୁ ଅନନ୍ତଙ୍କୁ ପ୍ରଦାନ କରିଥିଲେ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ବାରଙ୍ଗ ଦାସ ଓ ହଂସ ଦାସ ଅନ୍ୟତମ। କଥିତ ଅଛି, ଗୁରୁଙ୍କର ଆଜ୍ଞାରେ ସିଦ୍ଧ ବାରଙ୍ଗ ଉଦୟ ଭାଗବତ, ଭକ୍ତିମୁକ୍ତିଦାୟକ ଗୀତା, ଶିଶୁବେଦ ଟୀକା, ଶୂନ୍ୟ ନାମ ଭେଦ, ଅର୍ଥତାରିଣୀ, ଉଦେ ବାଖରା, ଠିକ ବାଖରା ଏବଂ ବହୁ ଭଜନ, ଚଉତିଶା ଓ ମାଳିକା ଆଦି ପ୍ରଧାନ। ତାଙ୍କର ପ୍ରଧାନ ଗ୍ରନ୍ଥ ହେତୁ ଉଦୟ ଭାଗବତରେ ଜଗନ୍ନାଥଙ୍କ ବୁଦ୍ଧତ୍ୱ, କାୟା ସାଧନା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶରୀରରେ ଜଗନ୍ନାଥଙ୍କ ଅବସ୍ଥିତି ପ୍ରଭୃତିର ଉଲ୍ଲେଖ ସହିତ ରାଧାକୃଷ୍ଣଙ୍କୁ ଜୀବାତ୍ମା ଓ ପରମାତ୍ମା ରୂପରେ ପରିକଳ୍ପନା କରାଯାଇଅଛି। ସେ ବାସ୍ତବରେ ଥିଲେ ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ଯଥାର୍ଥ ଅନୁଗାମୀ ଓ ପ୍ରବର୍ତ୍ତକ।